ବ୍ରେକ୍ ପରେ ସ୍ୱାଗତ। ରେଲୱେକୁ ରୀତିମତ ଲୁଟିବାରେ ଲାଗିଛନ୍ତି ରେଳଯାତ୍ରୀ। ରେଳ ଡବାରୁ ଚୋରି ହେଉଛି ବିଭିନ୍ନ ସାମଗ୍ରୀ। ଇଏ କୌଣସି ଛୋଟମୋଟ ଚୋରି ନୁହେଁ। ଗତ 3 ବର୍ଷରେ ଲୁଟେରାଙ୍କ କାରନାମା ଯୋଗୁଁ 4000 କୋଟିର କ୍ଷତି ସହିଛି ରେଳବାଇ। ଟାୱେଲ, ବେଡସିଟ୍, ତକିଆ ଖୋଳରୁ ନେଇ ପାଇଖାନା ମଗ୍କୁ ବି ଛାଡ଼ୁନାହାନ୍ତି ଲୁଟେରା। କେଉଁ କେଉଁ ସାମଗ୍ରୀ କେତେ ପରିମାଣରେ ଚୋରି ହୋଇଛି, ତାର ଗୋଟିଏ ପୁରା ତାଲିକା ପ୍ରକାଶ କରିଛି ରେଲୱେ।
ଯାତ୍ରୀ ନୁହେଁ ଚୋର, ରେଳକୁ ଲୁଟୁଛନ୍ତି ଦେଶବାସୀ। ଲୋକେ ଲୁଟି ନେଲେ 4000 କୋଟିର ସମ୍ପତ୍ତି। ଭାରତୀୟ ରେଳ ଏଥିରେ ଯାତ୍ରା କରୁଥିବା ଲୋକଙ୍କ ବାବଦରେ ଏବେ ଯେଉଁ ରିପୋର୍ଟ ଆସିଛି, ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଚିନ୍ତାଜନକ। ଭାରତୀୟ ରେଳରେ ଯାତ୍ରା କରୁଥିବା ଲୋକେ କେମିତି ରେଲୱେକୁ ସର୍ବସ୍ୱାନ୍ତ କରିବାରେ ଲାଗି ପଡ଼ିଛନ୍ତି, ପ୍ରଥମେ ଦେଖିନିଅନ୍ତୁ ତାର ଗୋଟିଏ ହିସାବ। 1,95,000 ଟାୱେଲ, 81,736 ବେଡସିଟ୍, 55,573ଟି ତକିଆ ଖୋଳ, ଏସବୁ କେବଳ ଗତ ଗୋଟିଏ ବର୍ଷର ହିସାବ। ଏସବୁ ସାମଗ୍ରୀ ଗତ ଗୋଟିଏ ବର୍ଷ ଭିତରେ ଟ୍ରେନ୍ରୁ ଗାୟବ ହୋଇଯାଇଛି। କହିବା ଆବଶ୍ୟକତା ନାହିଁ ଯେ ଏସବୁ ଲୁଟ୍ ହୋଇଛି। କେବଳ ଗତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହି ଧାରା ଜାରି ରହିଛି। ଆଉ ଗତ 3 ବର୍ଷ ଭିତରେ ଏଥିପାଇଁ 4000 କୋଟି ଟଙ୍କାର କ୍ଷତି ସହିଛି ରେଳ ବିଭାଗ। କେଉଁ ଜିନିଷ କେତେ ପରିମାଣରେ ଲୁଟ୍ ହୋଇଛି, ନିକଟରେ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଦିଆଯାଇଛି ତାର ଗୋଟିଏ ବିସ୍ତୃତ ବିବରଣୀ, ଯାହା ଦେଖିଲେ ଦେଶବାସୀ ହିସାବରେ ସମସ୍ତଙ୍କୁ ଲଜ୍ଜା ଲାଗିବ। କେବଳ ଗତ ବର୍ଷ ଦୂରଗାମୀ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନେ ଟାୱେଲ, ବେଡସିଟ୍ ଓ ତକିଆ ଖୋଳକୁ ଛାଡ଼ି 5038ଟି ତକିଆ, 7043ଟି କମ୍ବଳ, 200ଟି ପାଇଖାନା ମଗ୍, ପ୍ରାୟ 1000 ପାଣି ଟେପ୍, 300ରୁ ଅଧିକ ଫ୍ଲସ୍ ପାଇପ୍ ମଧ୍ୟ ଚୋରି କରିନେଇଛନ୍ତି। ପାଇଖାନା ମଗ୍, ସିଲିଂ ଫ୍ୟାନ୍, ତକିଆ, ତକିଆ ଖୋଳ ଅଧିକ ରହୁଛି ଲୁଟେରାଙ୍କ ଟାର୍ଗେଟରେ। ୱାଶ ବେସିନ୍, ଆଇନା, ସୋଲାର ପ୍ଲେଟ୍, ସୁଇଚ୍ ମଧ୍ୟ ଛାଡୁନାହାନ୍ତି ଚୋର। ଏମିତି ନୁହେଁ ଯେ ଚୋରମାନେ ଧରା ପଡୁନାହାନ୍ତି। 2017-18 ଆର୍ଥିକ ବର୍ଷରେ ପ୍ରାୟ 3 କୋଟି ଟଙ୍କା ମୂଲ୍ୟର ଚୋରି ଜିନିଷ ଉଦ୍ଧାର କରିଛି ଆରପିଏଫ୍। ଆଉ ଏହି ଗୋଟିଏ ବର୍ଷରେ 5239ଟି ମାମଲା ମଧ୍ୟ ରୁଜୁ ହୋଇଛି। ରେଳରୁ ଚୋରି ଉପରେ ପଦକ୍ଷେପ ନେବାକୁ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତାଙ୍କ କହିବା ଅନୁସାରେ ଦୂରଗାମୀ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ଓହ୍ଲାଇବା ବେଳେ ବ୍ୟାଗ୍ରେ ବିଭିନ୍ନ ଜିନିଷ ଚୋରାଇ ନେବାର ଧରାପଡ଼ିଛନ୍ତି। ଆଉ ଏମିତି ଚୋରଙ୍କୁ ଧରିବାକୁ ରେଲୱେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। Bureau report, News 18 Odia.
Abhijit ଆୟରଙ୍କୁ ଗିରଫ ପାଇଁ ପ୍ରସ୍ତୁତି। ଗିରଫ ପରେ ନିମାପଡ଼ା କିମ୍ବା ପୁରୀ ଜେଲ୍ରେ ରହିପାରନ୍ତି ଆୟର। ସେଥିପାଇଁ ଜେଲ୍ର ସୁରକ୍ଷା ଲାଗି 3 ସେକ୍ସନ ଫୋର୍ସ ମାଗିଛି ଜେଲ୍ ବିଭାଗ। ଡିଜିପିଙ୍କୁ ଚିଠି ଲେଖିଛନ୍ତି ଜେଲ୍ ବିଭାଗର ଅତିରିକ୍ତ ଡିଜି। କୋଣାର୍କର କଳାକୃତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟରଙ୍କ ଜୀବନ ପ୍ରତି ବିପଦ ରହିଛି। ସେପଟେ ଜାମିନ ଆବେଦନ ଖାରଜ ହୋଇଥିବାରୁ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଆୟର। କୋଣାର୍କ ଉପରେ ଆପତ୍ତିଜନକ ବକ୍ତବ୍ୟ ରଖିଥିବା ଅଭିଜିତ ଆୟରଙ୍କର ସରିଛି ଅନ୍ତରୀଣ ଜାମିନ। ହେଲେ ଏହାପରେ ସେ ଓଡ଼ିଶା ଆସିନାହାନ୍ତି କି କୋଣାର୍କ ଥାନାରେ ହାଜର ହୋଇନାହାନ୍ତି। ସେପଟେ ଏନେଇ ପୁରୀ ପୋଲିସ ପାଖରେ ବି କୌଣସି ଖବର ନଥିବା କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ପୁରୀ ପୋଲିସ ନିକଟରେ ପହଞ୍ଚି ନଥିବା ଏସ୍ପି କହିଛନ୍ତି।
ଡିରେକ୍ସନ ସୁପ୍ରିମକୋର୍ଟର ନଥିଲା କି ସେ ଆସିକି 5 ତାରିଖ ଭିତରେ କୋଣାର୍କ ଥାନାରେ ରିପୋର୍ଟ କରିବେ। ପର୍ଯ୍ୟନ୍ତ ଆମ ପାଖରେ କୌଣସି ସେମିତି ଇନଫର୍ମେସନ ନାହିଁ କି କିଏ ଆମକୁ କମ୍ୟୁନିକେଟ୍ କରିଛି କି କିଏ କଣ୍ଟାକ୍ଟ କରିଛି ଯେ ସେ ଆସିକି ଓଡ଼ିଶାରେ ପହଞ୍ଚିଛି। ତେଣୁ ଆମ ପାଖରେ ଅଫିସିଆଲି କୌଣସି ସେମିତି ଇନଫର୍ମେସନ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ବାଲେଶ୍ୱର ଔପଦା ବ୍ଲକ ଗୁଡ଼ିଖଳା ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସରେ ଗଲେ ମେଡିକାଲ। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଔପଦା ବ୍ଲକରେ ଏହି ଘଟଣା ଘଟିଛି। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରେ ବୋହିବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ। ପୁଣି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଗ୍ରାମବାସୀମାନେ ଖଟିଆରେ ରୋଗୀଙ୍କୁ ଶୁଆଇ ବୋହୁଛନ୍ତି ଏବଂ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁଣି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ପ୍ରକୃତରେ କେତେବେଳେ ରୋଗୀଙ୍କୁ ବୁହାଗଲା ଏବଂ କ'ଣ ଥିଲା କାରଣ?
ନିଶ୍ଚିତ ଦେଖନ୍ତୁ, ଗତକାଲି ଅପରାହ୍ନରେ ଏଇ ଘଟଣା ଘଟିଛି। ଯୋଉ ଗୁଡ଼ିଖୋଳା ଗାଁ ରହିଛି ଔପଦା ବ୍ଲକରେ, ସେଠାରେ ରୋଗୀଙ୍କୁ ନୀଳଗିରି ମେଡିକାଲକୁ ଆଣିବା ପାଇଁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, ଆମ୍ବୁଲାନ୍ସ କି ଯାଇକି ପହଞ୍ଚିଥିଲା। କିନ୍ତୁ ରୋଗୀଙ୍କର ଯୋଉ ଘର ରହିଛି, ଘରଠୁ 2 କିଲୋମିଟର ଦୂରରୁ ରାସ୍ତା ଏତେ ମାତ୍ରାରେ ଖରାପ ଥିଲା, ମାଟି ରାସ୍ତା, କାଦ ରାସ୍ତା ଥିଲା, ଯାହାଫଳରେ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ବାଧ୍ୟ ହୋଇ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ରୋଗୀଙ୍କର, ସେମାନେ ବାଧ୍ୟ ହୋଇ ତାଙ୍କୁ ଖଟିଆରେ ବୋହିକି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଏବଂ ଆମ୍ବୁଲାନ୍ସ ପାଖକୁ ଆଣିଲା ପରେ ରୋଗୀଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ନୀଳଗିରି ମେଡିକାଲକୁ ଆଣିଛି ଏବଂ ରୋଗୀ ଜଣକ ଯୋଉ ଅଛନ୍ତି ତାଙ୍କୁ ବର୍ତ୍ତମାନ ନୀଳଗିରି ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ସେ ସୁସ୍ଥ ଅଛନ୍ତି। କିନ୍ତୁ ଯେହେତୁ ରାସ୍ତା ଖରାପ ଥିଲା, ତେଣୁ ଆମ୍ବୁଲାନ୍ସ ଯାଇପାରିଲେନି। ଏବଂ ସ୍ଥାନୀୟ ଅଞ୍ଚଳର ଯାହା ଲୋକଙ୍କର କହିବା କଥା, ସେମାନେ ବାରମ୍ବାର ରାସ୍ତାର ମରାମତି ପାଇଁ ଦାବି କରିଛନ୍ତି ଏବଂ ରାସ୍ତା ସ୍ଥାନୀୟ ଲୋକପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଜଣେଇଛନ୍ତି ଯୋଉ ରାସ୍ତାର ଦୁରାବସ୍ଥା ରହିଛି ଆଉ ସାଧାରଣତଃ ଯୋଉ କାଦ ମାଟି ରାସ୍ତା ଯେହେତୁ ରହିଛି, ସେଥିପାଇଁ ଏଭଳି ସମସ୍ୟା ଉପୁଜୁଛି। ତେଣୁ ସେମାନେ ବାରମ୍ବାର ଏ ସମ୍ପର୍କରେ ସବୁ ଜଣେଇଥିବା ସତ୍ତ୍ୱେ ତାଙ୍କର ରାସ୍ତା କାମ ହୋଇପାରିଲାନି, ଯାହାଫଳରେ ଏଭଳି ଘଟଣା। ଏବଂ ତାଙ୍କର ଯୋଉ ଗ୍ରାମ ଲୋକ ରହିଛନ୍ତି, ସେ କହୁଛନ୍ତି ପ୍ରଥମ କୌଣସି ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ବାରମ୍ବାର ଏଭଳି ଘଟଣା ଘଟିଛି। କାରଣ ଯୋଉ ରାସ୍ତା ଏତେ ମାତ୍ରାରେ ଖରାପ ରହିଛି, ଦୀର୍ଘ ଦିନ ଧରି ରାସ୍ତାର ସମସ୍ୟା ରହିଛି, ରାସ୍ତାର ସମସ୍ୟା ଦୂର ହେଇପାରୁନି। ଅନ୍ୟପଟରେ କେବଳ ଆମ୍ବୁଲାନ୍ସ ନୁହେଁ, ଯଦି ଦେଖିବା ଦମକଳ ଗାଡି ମଧ୍ୟ ଯାଇପାରେ ନାହିଁ ତାଙ୍କ ଗାଁକୁ, ଯୋଉଭଳି ରାସ୍ତା ରହିଛି। ତେଣୁ ପ୍ରକୃତରେ କହିବାକୁ ଗଲେ ଯେତିକି
ଯେହେତୁ ରାସ୍ତା ଖରାପ ଅଛି ସତ୍ୟଜିତ, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହେଲେ ରୋଗୀଙ୍କୁ ଖଟିଆରେ ବୋହିବା ପାଇଁ। ଧନ୍ୟବାଦ ସତ୍ୟଜିତ ଅପଡେଟ୍ ଖବର ପାଇଁ। ଏଥିରେ ପ୍ରତିନିଧି ସତ୍ୟଜିତ ସେନାପତି କହୁଥିଲେ ଯେ ପୁଣି ଖଟିଆରେ ବୁହା ହୋଇଛନ୍ତି ରୋଗୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ତେଣୁ ରୋଗୀ ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ ନେବା ପାଇଁ ହେଲେ ରାସ୍ତା ଖରାପ ରାସ୍ତାକୁ ଖଟିଆରେ ରୋଗୀଙ୍କୁ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି। ନୀଳଗିରି ମେଡିକାଲରେ ରୋଗୀଙ୍କୁ ଭର୍ତ୍ତି କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାତିରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବରକୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ। କ୍ୟାମ୍ପସରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଜଣେ ଛାତ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଭିନ୍ନ ବିଭାଗରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ଏପରିକି ପିଜି କାଉନସିଲ ଅଫିସ ଆଗରେ ଧାରଣା ଦେଇଥିଲେ ଛାତ୍ର। ପରିସ୍ଥିତିକୁ ନଜରରେ ରଖି ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେ ଆମର ବର୍ତ୍ତମାନ ଇଲେକ୍ସନଟାକୁ ଆମେ କ୍ୟାନସେଲ କଲୁ। Students union election and sister association election of Berhampur University is cancelled.
SDJ ଲିଖିତ ଆକାରରେ ଆମକୁ ଜଣାଇ ଦେଇଦେଲେ ଯେ ସେ ପିଲା ଆଗେନଷ୍ଟରେ କ୍ରିମିନାଲ କେସ୍ ପେଣ୍ଡିଂ ଥିଲା 2018 ପର୍ଯ୍ୟନ୍ତ। ତେଣୁ ତ ପ୍ରାଥମିକ ଭାବରେ ସେ ତାଙ୍କର ଛାତ୍ରତ୍ୱ ହିଁ ହରାଇଛନ୍ତି। ଜଣେ ଛାତ୍ର ନଥିବା ପିଲା କେବେ ହେଲେ ଇଲେକ୍ସନରେ ଠିଆ ହେଇପାରିବେ ନାହିଁ ଏବଂ ସେଇ ଆଧାରରେ ଆମେ ପ୍ରାର୍ଥୀପତ୍ରକୁ ନାକଚ କଲୁ।
ସମ୍ପୂର୍ଣ୍ଣ ଭାବେ ଯେଉଁ ନିର୍ବାଚନ ବନ୍ଦ କରିଦିଆଗଲା, ଏ ପ୍ରଶାସନ ଅପାରଗତା ଯୋଗୁଁ ବନ୍ଦ କରିଦିଆଗଲା। ତାଙ୍କର ଯେଉଁ ଦୋଷ ରହିଛି, ବିଗତ ଦିନେ ଯେଉଁ ଦୋଷ କରିଛନ୍ତି, ଗୋଟେ ପିଲାକୁ ଆଡ଼ମିସନ୍ ଦେଇ ତା ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ସେଥିପାଇଁ ସେମାନେ ନିଜକୁ ଘୋଡ଼ାଇବା ପାଇଁ, ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ଘୋଡ଼ାଇବା ପାଇଁ ଆଜି ନିର୍ବାଚନକୁ କ୍ୟାନସଲ୍ କରିଦେଲେ।
ଆମେ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ସେମିତି ଛାତ୍ରଙ୍କ ପାଇଁ ଆମେ ତ ପୋଲିସ ମୁତୟନ କରିନାହୁଁ। ଆମେ କେବଳ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ କିଛି ପୋଲିସ ବନ୍ଦୋବସ୍ତ କରିଛୁ ଏବଂ ଆବଶ୍ୟକ ପଡ଼ିଲେ ଯଥାଯଥ ପଦକ୍ଷେପ ନିଆଯିବ।
ପୁରୀ ଏସ୍ସିଏସ୍ କଲେଜକୁ ସାଇନେଡାଏ ଘୋଷଣା। କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାଗଲା ନୋଟିସ୍। 5ଟା ସୁଦ୍ଧା ଅନ୍ତେବାସୀ ହଷ୍ଟେଲ ଛାଡ଼ିବା ପାଇଁ ନୋଟିସ୍ ଲଗାଯାଇଛି। ଗତକାଲି ବିଳମ୍ବିତ ରାତିରେ ସୁକନ୍ୟା ହଷ୍ଟେଲକୁ ହୋଇଥିଲା ବୋମାମାଡ଼। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ସାଇନେଡାଏ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ଅନ୍ୟ ଛାତ୍ରଛାତ୍ରୀମାନେ ଏହା ବିରୋଧରେ ଆନ୍ଦୋଳନ କରିଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି। ଆସିବା ପାଣିପାଗ ଖବରକୁ। ବର୍ଷାରେ ଭିଜିପାରେ ପାର୍ବଣ। ଆସନ୍ତା 8 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 72 ଘଣ୍ଟାରେ ଏହା ଘନୀଭୂତ ହୋଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
ସେପଟେ ଓଡ଼ିଶାରୁ ଫେରିଛି ମୌସୁମୀ। ଶୁକ୍ରବାର ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର 10 ତାରିଖ ସୁଦ୍ଧା ଓଡ଼ିଶାରୁ ମୌସୁମୀର ଲେଉଟାଣି ହୋଇଥାଏ, କିନ୍ତୁ ସଅଳ ମୌସୁମୀ ବିଦାୟ ନେଇଥାଏ।
प्रेशर एरिया 8 तारीख का आसपास साउथ बे ऑफ बंगाल पे फॉर्मेशन होने का चांसेस है और वो सब्सिक्वेंट 72 आवर्स में और भी थोड़ा इंटेंसिफाई भी होने का चांसेस है और उड़ीसा आंध्र प्रदेश कोस्ट का तरफ आ सकता है। तो इसका वजह से 5 दिन का बाद डे 6 डे 7 से रेनफॉल एक्टिविटी स्टार्ट होने का चांसेस है। तो लो प्रेशर, अभी लो प्रेशर बनने से इसका हम बोल रहे हैं थोड़ा इंटेंसिफाई होने का चांसेस है, तो वही हम बोल रहे हैं क्लोज मॉनिटरिंग में है।